କଳାହାଣ୍ଡିର ପୁରୁଣା ରାଜଧାନୀରେ ଅଛେ ମା ଲଙ୍କେଶ୍ୱରୀଙ୍କର ମନ୍ଦିର। ଲଙ୍କେଶ୍ୱରୀଙ୍କର ମନ୍ଦିରରେ ହଉଛେ ଖଣ୍ଡା ବସା ଯାତ୍ରା। ଖଣ୍ଡା ବସା ଯାତ୍ରା ଯେନ୍ଟା ରହିଥିସି ବହୁତ ଧୁମଧାମରେ ହେଇଥିସି, ଆଉ ପଡ଼ୋଶୀ ରାଜ୍ୟରୁ ବି ଭକ୍ତମାନେ ଆସିସନ୍, ମାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ଇ ଖଣ୍ଡା ବସା ଯାତ୍ରାରେ ଭାଗ ନେଇସନ୍। ହେଲେ କେନ୍ ପ୍ରକାର ମାଙ୍କର ଖଣ୍ଡା ଧୁଆ ହେଇଥିସି, କେନ୍ ପ୍ରକାର ମାଙ୍କର ଖଣ୍ଡା ଯାତ୍ରା ହେଇଥିସି, ଆଉ କେନ୍ ପ୍ରକାର ମା ଖଣ୍ଡା ଧୁଇଲା ପରେ ମନ୍ଦିର କେ ଆସିକିରି ଖଣ୍ଡା ବସା ହେଇଥିସି, ଆମର ସାଙ୍ଗେ ଯୋଡ଼ି ଥାଉନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ମୁଇଁ ଶିବାନୀ ଦେ, ଜୁହାର।
ଆଜି ମା ମାଣିକେଶ୍ୱରୀ ଆଉ ମା ଲଙ୍କେଶ୍ୱରୀର ଷୋଳ ପୂଜା ଆରମ୍ଭ ହେବ। ଏଇଠି ଲଙ୍କେଶ୍ୱରୀ ମନ୍ଦିରରେ ଖଣ୍ଡା ମୁଇଁ ବସା କରିବି, ଆଉ ମାଣିକେଶ୍ୱରୀ ମନ୍ଦିରରେ ଆପଣଙ୍କର ମସ୍ତକଟା ବଦଲି ହେବ ଏକା ସମୟରେ।
ଜୟ ମା ଲଙ୍କେଶ୍ୱରୀ। ମୁଁ ବାଳକୃଷ୍ଣ ଆଚାର୍ଯ୍ୟ, ମାଙ୍କର ସେବାୟତ। ପ୍ରତିବର୍ଷ ମୂଳାଷ୍ଟମୀ ଦିନ, ଦଶହରା ମାସର ମୂଳାଷ୍ଟମୀ ଦିନ ମାଙ୍କର ପବିତ୍ର ଖଣ୍ଡାବସା ଯାତ୍ରା ପାଳନ କରାଯାଇଥାଏ। ମା ଲଙ୍କେଶ୍ୱରୀ ହେଉଛନ୍ତି ଜୁନାଗଡ଼ର ଇଷ୍ଟ ଦେବୀ, ଗ୍ରାମ ଦେବୀ। ମାଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ସମସ୍ତେ ସୁଖରେ ଶାନ୍ତିରେ ଏହି ଅଞ୍ଚଳରେ ବାସବାସ କରି ଆସୁଛନ୍ତି। ଏହି ପର୍ବ ପାଳନ କରିବା ପାଇଁ ଖଣ୍ଡାବସା ଦିନ ଜୁନାଗଡ଼ ତଥା ଜିଲ୍ଲା ବାହାରୁ ଆସିଥାନ୍ତି ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଏଠି ପାଳନ କରାଯାଇଥାଏ। ଏହି ଖଣ୍ଡାବସା ପର୍ବ ନିର୍ଦ୍ଧାରିତ ଯୋଉଦିନ ମୂଳାଷ୍ଟମୀ ଦିନ ନିର୍ଦ୍ଧାରିତ ସମୟରେ ମାଙ୍କର ପାଟ ଖଣ୍ଡା ଏବଂ ବୁଢ଼ାରାଜାଙ୍କର ଖଣ୍ଡା ବାଦ୍ୟ ଶଙ୍ଖ ଦ୍ୱାରା, ହୁଳହୁଳି ବାଦ୍ୟ ଶଙ୍ଖ ଦ୍ୱାରା ମାର୍ଜନ କରିବା ପାଇଁ ଡାକ ବଙ୍ଗଳାକୁ ଆସିଥାଏ। ଆଉ ସେଠାରେ ମୁଁ ମାଙ୍କର ସେବାୟତ ହିସାବରେ ଖଣ୍ଡା ସବୁ ମାର୍ଜନା କରିଥାଏ। ମାର୍ଜନା ହେଲା ପରେ ପୁଣି ଥରେ ତାକୁ ଶୋଭାଯାତ୍ରାରେ ମାଙ୍କର ପାଟ ଖଣ୍ଡାକୁ ମାଙ୍କ ପୀଠକୁ ନିଆଯାଇଥାଏ ଏବଂ ନିର୍ଦ୍ଧାରିତ ସମୟରେ କଳାହାଣ୍ଡି ମହାରାଜ ସେଇ ଖଣ୍ଡାଟିକୁ, ପାଟ ଖଣ୍ଡାଟିକୁ ମାଙ୍କ ପାଖରେ ସ୍ଥାପନା କରିଥାନ୍ତି, ଯାହାକୁ ଆମେ ଖଣ୍ଡାବସା ପର୍ବ ବୋଲି କହିଥାଉ।
ଆଶ୍ୱିନ ମାସ ମୂଳା ଅଷ୍ଟମୀରେ ଖଣ୍ଡା ବସା ହୁଏ। ମାଙ୍କର ମୁଖ୍ୟ ପର୍ବ ଏଇଟା। ଆଉ ଆମର ପର୍ବଟା 31 ଦିନ ହୁଏ, ଶୟନ ପର୍ବରୁ ମହାଅଷ୍ଟମୀ ପର୍ଯ୍ୟନ୍ତ। ଆଉ ମୁଖ୍ୟ ପର୍ବ ହେଉଛି ଖଣ୍ଡା ବସା। ଖଣ୍ଡା ବସାରେ ଆମର ମହାରାଜ କଳାହାଣ୍ଡି ଆସି ଆଇବିରେ ରହିବେ। ଆଇବିରେ ରହିଲା ପରେ ଆମର ମା ଲଙ୍କେଶ୍ୱରୀ ମନ୍ଦିର ଭିତରୁ ପାଟ ଖଣ୍ଡା ବାହାରିବ। ପାଟ ଖଣ୍ଡା ବାହାରି ସାରିଲା ପରେ ଆଇବିରେ ଯିବ। ଆଇବିରେ ସେଠି ତଲେ ରଖାହେବ। ରଖା ସାରିଲା ପରେ ଜଣେ ସରାଫ ଅଛି, ସେ ମାର୍ଜନ କରିବେ। ମାର୍ଜନ କରିସାରିଲା ପରେ ଖଣ୍ଡାଟା ସେଠି ପୂଜା ଅର୍ଚ୍ଚନା କରି ପଶୁ ବଳି ଦେଇ ଖଣ୍ଡାଟାକୁ ଆଇବିରୁ ବାହାର କରି ମନ୍ଦିର ଭିତରେ ପ୍ରବେଶ ହେବ। ମନ୍ଦିର ଭିତରେ ପ୍ରବେଶ ହେଇସାରିଲା ପରେ ମହାରାଜ ଆଇବିରୁ ଆସିବେ। ଆଇବିରୁ ଆସିଲା ପରେ ଗୋଡ଼ ଧୋଇକରି ଭିତରେ ପ୍ରବେଶ କରିବେ। ପ୍ରବେଶ କରିସାରିଲା ପରେ 16ଟା କୁଣ୍ଡିରେ 16ଟା ହଳଦୀ କଣ୍ଡା ବନ୍ଧା ହେବ, ଆଉ 16ଟା ଢାଙ୍କୁଣୀ ଚାଉଳ ରଖିବେ, ଆଉ 16ଟା ଗୁଆ ଥାପିବେ, ଆଉ ଷୋଳଶ ପଜାର ପୂଜା ହେବ। ସେଥିରେ ପୂଜାରୀକୁ ସଂକଳ୍ପ କରିବେ, ସ୍ୱସ୍ତିବାଚକ ସଂକଳ୍ପ କରିବେ ଆଉ ପୂଜା ଅର୍ଚ୍ଚନା କରିବେ।
ଗୁର୍କି ପୂଜା କରସୁଁ, ବିହନ ଛିନି ଯାଏସନ୍, ଇନଖୁଟି ନା ଇନଖୁଟି ଗାଡ଼ସନ୍। ସେନେ ଆସିକରି ନିମୁଣ୍ଡା ବନରେ ପୂଜା ପାତି କରି ନିମୁଣ୍ଡା ବନକେ ବେଲ କାଢି ଯାଏସନ୍, ଫେର୍ ବାଲି କାଢସନ୍। ଆରୁ ବାଲି 9 ଦିନିଆ ବାଲି କରି କରି 9 ଦିନିଆ ବାଲ ବୁଲାଇସୁଁ, ବୁଲେଇ କରି ଖଣା ବସ।
ଆପଣମାନେ ଦେଖିଲେ ଜୁନାଗଡ଼ ମା ଲଙ୍କେଶ୍ୱରୀଙ୍କର ମନ୍ଦିରରେ ଖଣ୍ଡା ବସା ବହୁତ ସୁନ୍ଦର ହିସାବରେ ସମ୍ପନ୍ନ ହେଇଛେ। କଳାହାଣ୍ଡିର ମହାରାଜ ନିଜେ ଆସିକିରି ମାଙ୍କର ଖଣ୍ଡା ବସା ଏଇ ଜାଗାରେ କରବାର ସାଙ୍ଗେ ସାଙ୍ଗେ ମାଙ୍କର ଦର୍ଶନ କରିଛନ୍। ତାର ସାଙ୍ଗେ ସାଙ୍ଗେ ବହୁତ ଦୂର ଦୂରାନ୍ତରୁ ଯେନ୍ ଭକ୍ତମାନେ ଆସିଥିଲେ, ମାଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ମାଙ୍କର ଯାତ୍ରାରେ ଯୋଗଦାନ ଦେଇଥିଲେ, ଆଉ ମାଙ୍କର ନିଜର ଯେନ୍ ମନସା ସେମାନେ ମାଗିଥିଲେ, ସେ ମନସା ମାଗିକିରି ମାଙ୍କର ପୂର୍ଣ୍ଣ ହିସାବରେ ଦର୍ଶନ କରିଛନ୍। ତ ଆପଣ ସାଙ୍ଗେ ଯୋଡ଼ି ରହୁନ୍ ଆଉ ଦେଖୁଥାଉନ୍ ଛତର ଯାତ୍ରାର ଟିକି ନିକି ଖବର। କ୍ୟାମେରାମ୍ୟାନ ରଜତଙ୍କ ସାଙ୍ଗେ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।